ଗୁଡ଼ି ଉଡ଼ାଉଥିଲେ ସାବଧାନ। ମଜାରେ ମଜାରେ ଗୁଡ଼ି ଉଡ଼େଇବା ପଡ଼ିପାରେ ମହଙ୍ଗା। ଯାଇପାରନ୍ତି ଜେଲ, ନେଇପାରନ୍ତି ଭଲ କରି ନାମ। ଆପଣଙ୍କ ଖେଳ ଆଉ କାହା ପାଇଁ ସାଜିପାରେ କାଳ। ଗୁଡ଼ି ଉଡ଼ା ଉପରେ ନଜର ରଖିଛି ପୋଲିସ। ଏବେ ଏବେ ଯାଇଛି ମକର ସଂକ୍ରାନ୍ତି, ଯାହା ଗୁଡ଼ି ଉଡ଼େଇବାର ପର୍ବ ଭାବେ ପାଳିତ ହୋଇଥାଏ। ନୀଳ ଆକାଶରେ ଏବେ ଭଳିକି ଭଳି ଗୁଡ଼ିର ଚାଲିଛି ରାଜୁତି। ରଙ୍ଗ ବେରଙ୍ଗର ଗୁଡ଼ି ଏବେ ଆକାଶ ଛାତିରେ ଘୁରି ବୁଲୁଛି। ପିଲାଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼େଇବାର ଆନନ୍ଦ ନେଉଛନ୍ତି। ତେବେ ଆପଣ ବି କ'ଣ ଗୁଡ଼ି ଉଡ଼ାଉଛନ୍ତି କି? ତେବେ ଏଥର ସାବଧାନ ହୋଇଯାଆନ୍ତୁ। କ'ଣ ଆପଣ ବି ଗୁଡ଼ି ଉଡ଼େଇବାର ମଜା ନେଉଛନ୍ତି କି? ଏବେ ସତର୍କ ହୋଇଯାଆନ୍ତୁ, କାହିଁକିନା ମଜାରେ ମଜାରେ ଗୁଡ଼ି ଉଡ଼େଇବା ଏବେ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। କେତେବେଳେ ବି ଜେଲକୁ ଯାଇ ସଜା କାଟି ପାରନ୍ତି ଆପଣ। କାରଣ ଆପଣଙ୍କ ଗୁଡ଼ି ଉଡ଼ାର ଖେଳ ଆଉ କାହା ପାଇଁ କାଳ ସାଜିପାରେ। ଆପଣ ମନ ଖୁସି କରୁ କରୁ ଆଉ କାହାର ଜୀବନ ଚାଲିଯାଇପାରେ। ତେଣୁ ତା ଆଗରୁ ଗୁଡ଼ି ଉଡ଼ାକୁ ନେଇ ସତର୍କ ହୋଇଯାଆନ୍ତୁ। ସୂଚନା ଅନୁସାରେ ଗୁଡ଼ିରେ ଲାଗୁଥିବା ସୂତା ବା ମଞ୍ଜା ପାଇଁ ଏବେ ସତର୍କ ସୂଚନା ଜାରି କରାଯାଇଛି। ଗତ କିଛି ଦିନ ମଧ୍ୟରେ ଏହି ମଞ୍ଜାରେ ଲାଗି ବହୁ ଲୋକଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଅକାଳରେ ବହୁ ଗୁଡ଼ିଏ ନିରୀହ ଜୀବନ ଝଡ଼ି ପଡ଼ିଛି। ବର୍ତ୍ତମାନ ବଜାରରେ ଚାଇନାରୁ ଆସୁଥିବା ମଞ୍ଜା ସୂତାର ବ୍ୟବହାର ବଢ଼ି ବଢ଼ି ଚାଲିଛି, ଯେଉଁ ସୂତା ଅତ୍ୟନ୍ତ ଟାଣ, କଠିନ ଏବଂ ଜୀବନ ହାନିକାରକ। ଏହି ଗୁଡ଼ି ଉଡ଼ା ସୂତାରେ ଅନେକ ନିରୀହ ଜୀବନ ଚାଲିଯାଉଥିବାରୁ ହାଇକୋର୍ଟ ଏହାକୁ ନଜର ଦେବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଘଟଣା ଉପରେ ନଜର ଦେବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଛି। ପ୍ଲାଷ୍ଟିକ ସୂତା ବ୍ୟବହାର କଟକଣା କଡ଼ାକଡ଼ି ପାଳନ ନେଇ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଆଉ ଏହି ମାମଲାର ଶୁଣାଣି କରିଥିଲେ ହାଇକୋର୍ଟ। ପ୍ଲାଷ୍ଟିକ ଗୁଡ଼ି ସୂତା ଏନେଇ ଦୁର୍ଘଟଣା ଘଟାଇପାରେ ବୋଲି ଆବେଦନକାରୀ ଆବେଦନରେ ଦର୍ଶାଇଥିଲେ। ଆଉ ଯାହାକୁ ନେଇ ହାଇକୋର୍ଟ ଏବେ ଏହି ସୂତା ଉପରେ ନଜର ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। Bureau report, G7 Odia.